ଝିଅ ପ୍ରେମ କଲା ବୋଲି ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଲା ଜନ୍ମ କଲା ବାପା। ଯେଉଁ ଝିଅକୁ ଜନ୍ମ କରିଥିଲା, ଯେଉଁ ଝିଅକୁ ପାଳି ପୋଷି ବଡ଼ କରିଥିଲା, ଶେଷରେ ସେ ଝିଅକୁ ରାତିରେ ନିଶା ଔଷଧ ଦେଇ ଶାରୀରିକ ସମ୍ପର୍କ ରଖିଲା ବାପା। ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ସବୁ ସୁଖ ଦୁଃଖ ବୁଝିବି, ହେଲେ ଏବେ ତୋର ଏମିତି କି ଅସୁବିଧା ହେଲା ଯେ ତୁ ସେ ଟୋକାକୁ ପ୍ରେମ କଲୁ? ମୁଁ ତୋ ଖୁସି ପାଇଁ ସବୁକିଛି କରିଥିଲି, ହେଲେ ତୁ ମୋର ସବୁ ଆଶା ତୁ ଭାଙ୍ଗିଦେଲୁ। ତୁ ସେ ଟୋକା ପାଖକୁ ଦେହ ସୁଖ ନେବାକୁ ଯାଇଥିଲୁ ନା, ସେ କଥା ବି ମୁଁ ଘରେ ପୁରା କହିଦେବି। ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଏ ହେଉଛି ସେହି ବଳାତ୍କାରୀ ବାପାର କଥା, ଯିଏକି ନିଜ 17 ବର୍ଷର ନାବାଳିକା ଝିଅ ସହିତ ବାରମ୍ବାର ଦୁଷ୍କର୍ମ କରିଥିଲା। ଏମିତିକି ନିଜ ନାବାଳିକା ଝିଅକୁ ରାତିରେ ନିଶା ଔଷଧ ଦେଇ ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ଏପଟେ ନାବାଳିକା ଝିଅ ନିଜ ଜୀବନ ବଞ୍ଚାଇବାକୁ ଯାଇ ଯେତେ ନେହୁରା ହେଇଥିଲେ ମଧ୍ୟ ସେ ରାକ୍ଷସ ବାପା ନିଜ ଝିଅର ଜୀବନକୁ ନଷ୍ଟ କରିବାରେ ଲାଗିଥିଲା। ହଁ ଆଜ୍ଞା, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଆପଣ ଦେଖୁଥିବା ଏ ନାବାଳିକା ଝିଅର ବୟସ ମାତ୍ର 17 ବର୍ଷ, ଯିଏକି ଜଣେ ଯୁବକର ପ୍ରେମରେ ପଡ଼ିଯାଇଥିଲା। କିନ୍ତୁ ଏ ଘଟଣା ବିଷୟରେ ଯେତେବେଳେ ନାବାଳିକାର ବାପା ଜାଣିବାକୁ ପାଇଥିଲେ, ସେତେବେଳେ ସେ ତା ସହିତ ଦୁଷ୍କର୍ମ କରିବାକୁ ବସିଥିଲା। ଏ କଥାକୁ ବିରୋଧ କରି ନାବାଳିକା ଜଣକ ନିଜ ମାଆଙ୍କ ଆଗରେ କହିଥିଲେ ମଧ୍ୟ ସେ ତାକୁ କୌଣସି ପ୍ରକାର ସାହାଯ୍ୟ କରିପାରିନଥିଲା। ଏମିତିକି ଝିଅର ଏ ଅବସ୍ଥା ବିଷୟରେ ଯେତେବେଳେ ତାର ଦାଦା ଏବଂ ବଡ଼ ବାପା ଜାଣିବାକୁ ପାଇଥିଲେ, ସେତେବେଳେ ସେ ଯଦି କାହାକୁ ଏ ବିଷୟରେ କହିଲେ ତାହେଲେ ସେ ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହା ସହ ତାଙ୍କ ବାକି ଭାଇ ଭଉଣୀଙ୍କ ଜୀବନ ନେଇଯିବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ବାରମ୍ବାର ଏପରି ଦୁଷ୍କର୍ମର ଶିକାର ହେବା ପରେ ସେ ନାବାଳିକା ଝିଅ ମୋବାଇଲରେ ନିଜ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା, ଯାହାକୁ ନେଇ ଏବେ ପୋଲିସ ତାକୁ ଘଟଣାସ୍ଥଳରୁ ଉଦ୍ଧାର କରିବାର ଦେଖିବାକୁ ମିଳିଛି। ତେବେ ଏ ଘଟଣା ପାନିପଥରେ ଦେଖିବାକୁ ମିଳୁଥିବା ବେଳେ ଏହା ଏବେ ସାରା ଦେଶରେ ଯେମିତି ଭାଇରାଲ ହେବାରେ ଲାଗିଛି। Bureau report, A1 Odia.